ଆବ୍ୟାହି ମେ କୋ ଭବାନୁ ରୂପେ ନମୋସ୍ତେ ଦେବ ଦେବେ ପ୍ରସୀଦ। ବିଜ୍ଞାତୁମିଚ୍ଛାମି ଭବାନ ବାଚ୍ୟ ଚ ହି ପ୍ରଜାନାମି ତଳಂ ପ୍ରଭୃତି। ହେ ବହୁ ଉଗ୍ର ରୂପୀ, ମୋତେ କୁହନ୍ତୁ ଆପଣ କିଏ? କିଏ ତୁମ ଆପଣଙ୍କୁ ନମସ୍କାର କରୁଅଛି। ଆପଣ ମୋ ପ୍ରତି ଟିକେ ପ୍ରସନ୍ନ ହୁଅନ୍ତୁ। ଆପଣଙ୍କ ଆଦ୍ୟ କ'ଣ? ଆପଣ କେଉଁଠୁ ଆସିଲେ ଏବଂ ଆପଣ କେଉଁ କାର୍ଯ୍ୟରେ ପ୍ରବୃତ୍ତ ରହିଅଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ନିଅନ୍ତୁ। ସାଇଡରେ ଥିବା ବେଲ୍ ଆଇକନକୁ ଦବାଇ ନୋଟିଫିକେସନ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ଅକ୍ଟୋବର 15 ତାରିଖ, ରବିବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ସୌରମାସ କନ୍ୟା 29 ଦିନ, ଚିତ୍ରା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଜି ମେଷ ରାଶିର ଘାତ ବାର। ଆଜି ପ୍ରତିପଦାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 3ଟା 54 ମିନିଟରୁ 5ଟା 21 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 45 ମିନିଟ 44 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 26 ମିନିଟ 17 ସେକେଣ୍ଡ। ତେବେ ଆସନ୍ତୁ ଜାଣିବା 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। କ୍ୟାରିୟରରେ ଗୁରୁଙ୍କ ସାହାଯ୍ୟ ପାଇବେ। କୌଣସି ନିକଟ ସମ୍ପର୍କୀୟଙ୍କ ଠାରୁ ଆର୍ଥିକ ସହାୟତା ନେଇପାରନ୍ତି। ସପରିବାର ମନୋରମ ସ୍ଥାନକୁ ଯିବାର ଯୋଗ ରହିଛି। 2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି। ରାଜନୀତିରେ ଲାଭ ପାଇବାର ସୁଯୋଗ ମିଳିବ। କାମ ଓ ପରିଶ୍ରମରୁ ଲାଭ ମିଳିବ। ପୂର୍ବରୁ ଲାଗି ରହିଥିବା ବିବାଦ ବା ମକଦ୍ଦମାର ସମାଧାନ ହେବାର ଯୋଗ ରହିଛି। 3/1 କୃତିକା ନକ୍ଷତ୍ର, ମେଷ ରାଶି। କୌଣସି ପୁରୁଣା ସମସ୍ୟାକୁ ସାମ୍ନାକୁ ଆସିପାରେ। କର୍ତ୍ତୃପକ୍ଷଙ୍କ କଥାକୁ ଟିକେ ଧ୍ୟାନ ଦେଇ ଶୁଣିବା ପରେ ଉତ୍ତର ଦିଅନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ରୁହନ୍ତୁ। ପରିବାର ମାମଲା ଆହ୍ୱାନ ଭରା ହୋଇପାରେ। ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। 3/2 କୃତିକା ନକ୍ଷତ୍ର, ବୃଷ ରାଶି। କୌଣସି ପୁରୁଣା ସମସ୍ୟା ଆପଣଙ୍କ ସାମ୍ନାକୁ ଆସିପାରେ। କର୍ତ୍ତୃପକ୍ଷଙ୍କ କଥାକୁ ଧ୍ୟାନ ଦିଅନ୍ତୁ। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ କରିବାର ଯୋଗ ରହିଛି। 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି। କିଛି ଲୋକ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ସାମାଜିକ କାର୍ଯ୍ୟରେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଭାଇଙ୍କ ଠାରୁ ଆପଣ ଆଜି ସାହାଯ୍ୟ ପାଇପାରନ୍ତି। 5/2 ମୃଗଶିରା ନକ୍ଷତ୍ର, ବୃଷ ରାଶି। ଧନ ଲାଭରେ ନୂଆ ଅବସରରେ ଆସିବେ। ଆପଣଙ୍କର ଧ୍ୟାନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ଅଧ୍ୟୟନରେ ଛାତ୍ରଛାତ୍ରୀଙ୍କ ମନ ନିଶ୍ଚିତ ଭାବେ ଲାଗି ରହିବ। ଓಂ ଉଶନସୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଜୀବନ ସମ୍ପୂର୍ଣ୍ଣ ବାଧାମୁକ୍ତ ହେବ। ସାହସ ବଢ଼ିବ, ସମ୍ମାନ ମଧ୍ୟ ମିଳିବ ଓ ପଇସା ଆସିବାର ଯୋଗ ରହିଛି। ବ୍ୟବସାୟ ଉନ୍ନତି ଲାଗି ନୂଆ ଅବସର ମିଳିବାର ମଧ୍ୟ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ପୁରା ପ୍ରେମପୂର୍ବକ ରହିବ। 6/3 ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଓ ବିଶ୍ୱାସ ସୃଷ୍ଟି ହୋଇପାରେ। ଚାକିରିବାସୀ ଉନ୍ନତି ପାଇପାରନ୍ତି। ବ୍ୟବସାୟରେ ପ୍ରଚୁର ଲାଭ ମଧ୍ୟ ହେବ। ପାରିବାରିକ ଜୀବନ ସୁଖମୟ ରହିବ। 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ପରିଶ୍ରମୀ ଲୋକଙ୍କୁ ନିଜ ପରିଶ୍ରମର ଫଳ ମିଳିବ। ପୁରୁଣା କଥା ମନସ୍ତାପ ଆଣିପାରେ। ବାରମ୍ବାର ଯୋଜନା ପରିବର୍ତ୍ତନ କରୁଥିବା ବ୍ୟକ୍ତି ଅଶାନ୍ତି ଅନୁଭବ କରିବେ। ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଜ୍ୟୋତିଷ ବିଦ୍ୟାରେ ଆପଣଙ୍କର ରୁଚି ବଢ଼ିବାର ଯୋଗ ରହିଛି। ମହତ୍ୱପୂର୍ଣ୍ଣ କଥା ଅନ୍ୟମାନଙ୍କ ସହିତ ଆଲୋଚନା କରିବାର ଅବସର ପାଇବେ। ବଡ଼ କମ୍ପାନୀରେ ଚାକିରିର ଡାକରା ଆସିବାର ଯୋଗ ରହିଛି। 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ବିଦେଶ ଯିବାର ସୁଯୋଗ ମିଳିବ। ପାରିବାରିକ ପରିବେଶ ଭଲ ରହିବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ବହୁତ ଉତ୍ତମ ରହିବ। 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଜୀବନସାଥୀଙ୍କ ସହଯୋଗରେ ଆପଣଙ୍କର ଅଶାନ୍ତି କମ ହେବ। ବ୍ୟବସାୟରେ ନୂଆ ଯୋଜନା ପ୍ରୟୋଗ କରିବା ଲାଗି ଦିନଟି ବହୁତ ବଢ଼ିଆ ରହିଛି। ବୈବାହିକ ଜୀବନକୁ ପ୍ରୀତିମୟ ଭରା ରହିବ ପାଇଁ ଜୀବନସାଥୀଙ୍କ ଭାବନା ଆଦର କରନ୍ତୁ। ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନଶ୍ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। 10/5 ମଘା ନକ୍ଷତ୍ର, ସିଂହ ରାଶି। ଆଜି କିଛି ନୂଆ ଅନୁଭବ ପ୍ରାପ୍ତି କରିବାର ଯୋଗ ରହିଛି। ଅଫିସ ଆଲୋଚନାରେ ଆପଣ ନୂଆ ଲୋକଙ୍କ ସହିତ ମିଶିବେ। ତାଙ୍କ ଦ୍ୱାରା ଭବିଷ୍ୟତରେ ଲାଭ ମିଳିବାର ମଧ୍ୟ ଯୋଗ ରହିଛି। କୌଣସି ନୂଆ ଜାଗାକୁ ଭ୍ରମଣରେ ଯିବା ପାଇଁ ଯୋଜନା କରିପାରନ୍ତି। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ଅଫିସରେ ଆପଣଙ୍କୁ ବଡ଼ ଦାୟିତ୍ୱ ମିଳିବାର ମଧ୍ୟ ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣ କାମ ପ୍ରଶଂସିତ ହେବ। ଛାତ୍ରଙ୍କୁ ପରୀକ୍ଷାରେ ଭଲ ଫଳାଫଳ ମିଳିବାର ଯୋଗ ରହିଛି। 12/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। କାର୍ଯ୍ୟାଳୟରେ ଆପଣଙ୍କ କାମକୁ ପ୍ରଶଂସା ମିଳିବ। ଭାଗ୍ୟ ଉଜ୍ଜଳ ରହିବ। ବରିଷ୍ଠଙ୍କ ସହିତ ସମ୍ବନ୍ଧ ନିକଟସ୍ଥ ହେବ। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ। ମାତା ମାତଙ୍ଗୀ ଦେବୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। 12/6 ଉତ୍ତର ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି। ଆପଣଙ୍କର ବିନମ୍ର ସ୍ୱଭାବ ଆପଣଙ୍କର ସାହାଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ଭଲ ଢଙ୍ଗରେ ଆପଣ କାମ କରିପାରନ୍ତି। ଆପଣଙ୍କୁ ନିର୍ମାଣ କାର୍ଯ୍ୟରେ ଯଥେଷ୍ଟ ଫାଇଦା ମିଳିବାର ଯୋଗ ରହିଛି। ଛାତ୍ରଙ୍କୁ କୌଣସି ଶୁଭ ଖବର ମିଳିବାର ମଧ୍ୟ ଯୋଗ ରହିଛି। 13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି। ଆପଣ ନିଜ ଶକ୍ତିକୁ ଭଲ କାମରେ ଲଗାଇବେ। କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଲାଭପ୍ରଦ ହେବ। ପାରିବାରିକ ଜୀବନ ସୁଖକର ହେବ। 14/6 ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଯେଉଁ କାମ ହାତକୁ ନେବେ, ତାହାକୁ ସମ୍ପୂର୍ଣ୍ଣ କରି ବିଶ୍ରାମ ନେବେ। କୌଣସି ପ୍ରସଙ୍ଗ ନେଇ ଭାବପ୍ରବଣ ରହିବାର ଯୋଗ ରହିଛି। ବଡ଼ କମ୍ପାନୀରୁ କିଛି ନିଯୁକ୍ତି ଖବର ଆସିବାର ମଧ୍ୟ ଯୋଗ ରହିଛି। ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି। ଦିନଟି ଆପଣଙ୍କ ଲାଗି ବହୁତ ବଢିଆ ରହିବ। କୌଣସି କାମ କରିବା ପାଇଁ ଯୋଜନାବଦ୍ଧ ହୋଇପାରନ୍ତି। ଆପଣଙ୍କ ପରାମର୍ଶକୁ ଅନ୍ୟମାନେ ସମ୍ମାନ କରିବେ। ସନ୍ଧ୍ୟାରେ ଜୀବନସାଥୀଙ୍କ ସହିତ ବାହାରକୁ ଭୋଜନ ପାଇଁ ବୁଲିଯିବାର ଯୋଗ ରହିଛି। 15/7 ସ୍ୱାତି ନକ୍ଷତ୍ର, ତୁଳା ରାଶି। ବ୍ୟବସାୟ ସମ୍ବନ୍ଧରେ ଯାତ୍ରା ଯୋଗ ରହିଛି। ସାମାଜିକ କାର୍ଯ୍ୟ ଅଧିକ ସମୟ ଦେବେ। ନୂଆ ଜମି କିଣିବା ଲାଗି ସୁଯୋଗ ପାଇବାର ଯୋଗ ରହିଛି। 16/7 ବିଶାଖା ନକ୍ଷତ୍ର, ତୁଳା ରାଶି। ସିମେଣ୍ଟ ଏବଂ ଇଟା ବ୍ୟବସାୟୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଅଟେ। ରାଜନୀତି ଓ ସାମାଜିକ କାର୍ଯ୍ୟରେ ମନ ବିତିବ। ଚାକିରିଆଙ୍କ ପାଇଁ କୌଣସି ମନସ୍କାମନା ପୂରଣ ହୋଇପାରେ। ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। 16/8 ବିଶାଖା ନକ୍ଷତ୍ର, ବିଛା ରାଶି। କ୍ୟାରିୟର ସୁଧାରିବା ପାଇଁ ଦିନଟି ଆଜି ବହୁତ ବଢିଆ ରହିଛି। ଉତ୍ସାହର ସହିତ ସବୁ କାମ କରିବେ। ଅଚାନକ ଧନ ପ୍ରାପ୍ତି ହେବ। କୌଣସି ସମ୍ପର୍କୀୟଙ୍କ ସହିତ ମିଳନ ଯୋଗ ରହିଛି। ସ୍ୱାଦିଷ୍ଟ ଖାଦ୍ୟ ଭୋଜନର ଯୋଗ ରହିଛି। 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି। କ୍ରୋଧ ଉପରେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରନ୍ତୁ, ରଖିବା ନିହାତି ଦରକାର। କୌଣସି କଥାକୁ ନେଇ ବନ୍ଧୁଙ୍କ ସହିତ ବଚସା ହୋଇପାରେ। ଜୀବନସାଥୀଙ୍କ ପରାମର୍ଶରେ ଆପଣଙ୍କୁ ରୋଜଗାର ମିଳିବାର ଯୋଗ ରହିଛି। 18/8 ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଆଜି ଆପଣ ନୂଆ ଦାୟିତ୍ୱ ଗ୍ରହଣ କରିପାରନ୍ତି। ଆଜି କିଛି ନୂଆ ଶିଖିବାର ଅବସର ମଧ୍ୟ ମିଳିପାରେ ଆପଣଙ୍କୁ। ବ୍ୟବସାୟୀମାନେ କିଛି ନୂଆ ଯୋଜନା ମଧ୍ୟ ଆଜି ପ୍ରସ୍ତୁତ କରିପାରନ୍ତି। ଗ୍ରାମ ଦେବତୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଗ୍ରାମ ଦେବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। 19/9 ମୂଳା ନକ୍ଷତ୍ର, ଧନୁରାଶି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଭରା ରହିବେ। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଲାଗି ନୂଆ ଅବସର ମିଳିବ। ସମାଜରେ ମାନ ସମ୍ମାନ ପାଇବେ। ଜୀବନସାଥୀଙ୍କ ସହିତ ତାଳମେଳ ବଜାଇ ରହିବାର ଯୋଗ ରହିଛି। 20/9, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଜୀବନରେ ଆଗକୁ ବଢ଼ିବା ଚାଲିବେ। ନୂଆ କାମରୁ ବହୁତ କିଛି ଶିଖିବେ। ପରିବାର ଲୋକ ଆପଣଙ୍କ ବ୍ୟବହାରରେ ଖୁସି ହେବେ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବାର ଯୋଗ ରହିଛି। 21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଆପଣଙ୍କ ମନ ଆଧ୍ୟାତ୍ମିକ ଦିଗରେ ଅଧିକ ଲାଗି ରହିବ। ଦେବଦର୍ଶନର ଯୋଗ ରହିଛି। ଛାତ୍ରଙ୍କୁ ନୂଆ ଶିଖିବାର ସୁଯୋଗ ମିଳିବାର ମଧ୍ୟ ଯୋଗ ରହିଛି। ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ପ୍ରଭୁଙ୍କ ସ୍ମରଣରେ ମନ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ମହତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ହେବାର ଯୋଗ ରହିଛି। ବ୍ୟବସାୟିକ କାମରେ ଦୂରସ୍ଥାନକୁ ଯାତ୍ରାରେ ଯିବେ। ପ୍ରେମ ସମ୍ବନ୍ଧରେ ଗଭୀରତା ବଢ଼ିବାର ଯୋଗ ରହିଛି। 22/10, ଶ୍ରବଣ ନକ୍ଷତ୍ର, ମକର ରାଶି। ଅଭାବୀ ଲୋକଙ୍କୁ ସହାୟତାର ହାତ ବଢ଼ାଇବେ। ଚାକିରି ବୃତ୍ତିରେ ଉନ୍ନତି ହୋଇପାରେ। ବନ୍ଧୁଙ୍କ ଠାରୁ କିଛି ଭଲ ଶିକ୍ଷା ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବାର ଯୋଗ ମଧ୍ୟ ରହିଛି। 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। କଠିନ ପ୍ରଶ୍ନର ଉତ୍ତର ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧରେ ସୁଧାର ଆସିବାର ଯୋଗ ରହିଛି। ପରିବାରରେ ହର୍ଷ ଉଲ୍ଲାସ ମଧ୍ୟ ଦେଖାଦେବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରକାଣ୍ଡ ପାଠ କରନ୍ତୁ, ଦକ୍ଷିଣକାଳୀଙ୍କ ପୂଜାର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। 11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆଜି କିଛି ନୂଆ କରିବାର ଦିନଟିଏ। ଯେତେ ମିଠା କଥା କହିବେ, ସେତେ ଲାଭ ମଧ୍ୟ ପାଇବେ। ଲୁହା ବ୍ୟବସାୟୀଙ୍କୁ ବଡ଼ ଅର୍ଡର ମିଳିବାର ଯୋଗ ରହିଛି। ଜୀବନସାଥୀଙ୍କର ଖୁବ୍ ପ୍ରେମ ପାଇବାର ମଧ୍ୟ ଯୋଗ ରହିଛି। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। କ୍ୟାରିୟରରେ ବଡ଼ ସଫଳତା ମିଳିବ। ବ୍ୟବସାୟରେ ଯୋଜନାବଦ୍ଧ ରୂପେ କାମ କରିବେ। ଛାତ୍ରଙ୍କୁ ପରିଶ୍ରମ କରିବାକୁ ପଡ଼ିବ। 11, ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ଆହୁରି ମଜବୁତ ରହିବ। ବିଶେଷ କାର୍ଯ୍ୟ ପୂରଣ କରିବାରେ ଟିକେ ବିଳମ୍ବ ହୋଇପାରେ। ଜୀବନସାଥୀଙ୍କୁ ହୃଦୟର କଥା କହିବା ପାଇଁ ସମୟ ମଧ୍ୟ ପାଇବେ। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। 25/12, ପୂର୍ବ ଭାଦ୍ରପଦ, ମୀନ ରାଶି। ଆଜି ସବୁ କାମ ଆପଣଙ୍କର ମନ ମୁତାବକ ହେବ। କୌଣସି ନିକଟ ସମ୍ପର୍କୀୟଙ୍କ ଠାରୁ ଖୁସି ଖବର ମିଳିବାର ଯୋଗ ରହିଛି। ବେପାରୀ ବର୍ଗଙ୍କୁ ଅଚାନକ ଧନ ଲାଭ ହେବ। ଜୀବନସାଥୀଙ୍କର ଢେର ସାରା ପ୍ରେମ ପାଇବାର ମଧ୍ୟ ଯୋଗ ରହିଛି। 26/12, ଉତ୍ତର ଭାଦ୍ରପଦ, ମୀନ ରାଶି। କାର୍ଯ୍ୟକ୍ଷେତ୍ରରେ ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ। ଚାକିରିଜୀବୀଙ୍କ ଲାଗି ଦିନଟି ଲାଭଦାୟକ ରହିବ। ଜୀବନସାଥୀଙ୍କ ସହ ସୁଖଦ ସନ୍ଧ୍ୟା ଅତିବାହିତ କରିବାର ଯୋଗ ରହିଛି। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଆପଣଙ୍କର କୌଣସି ସ୍ୱପ୍ନ ଆଜି ପୂରଣ ହେବ। ଆଜି ଆପଣଙ୍କ ସାମ୍ନାକୁ ନୂଆ ନୂଆ ଅବସର ଆସିବ। ଆପଣଙ୍କ କାର୍ଯ୍ୟରେ କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ ପାଇବାର ଯୋଗ ରହିଛି। ଓಂ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଧନ ନଥାଇ ଯେପରି କେଉଁ ମହାଜନ ବା ସାହୁକାର ହୋଇପାରେ ନାହିଁ, ସେହିପରି ହରିଭକ୍ତ ବା ହରିଭଜନ ବ୍ୟତୀତ କେହି ଜଣେ ସାଧୁ ମଧ୍ୟ ହୋଇପାରେ ନାହିଁ। ଆଜି ଆପଣଙ୍କ ପାଇଁ ଗୋଟାଏ ସୁନ୍ଦର ବାସ୍ତୁ ଟିପ୍ସ। ବାସ୍ତୁ ବା ଗୃହର ପଶ୍ଚିମ ମୁଖ ଦ୍ୱାର ବା ପଶ୍ଚିମ ମୁଖ ଗୃହର ନୈଋତ କୋଣରେ, ନୈଋତ କୋଣ ପଟେ ଯଦି ଆପଣଙ୍କର ମେନ୍ ଡୋର ହୋଇଥାଏ, ତାହେଲେ ସେ ଗୃହରେ ଦୀର୍ଘ ସମୟ ଧରି ରୋଗ ଏବଂ ଅକାଳ ମୃତ୍ୟୁ ହେବାର ସମ୍ଭାବନା ଥାଏ। ଏଇ ଟିପ୍ସଟି ମନେ ରଖିଥିବେ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସରକୁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରେଇ ନିଅନ୍ତୁ। ରହୁଛି, ନମସ୍କାର।